ଗୁଣ ନାଇଲେ ସଜବାଜ ତୁ ହେଲେ କେମିତି ଦେଖିବି କହୁନୁ ମତେ? ମୋ ଆଖିକୁ କଜଳ ଭାରି ମାନୁଛି, ସେ କଜଳ ଦେଖିକି ତତେ ପ୍ରେମ ହେଇଛି।
ତାଙ୍କ ବାପାଙ୍କ କଷ୍ଟ ଆଉ ମାଆଙ୍କ କଷ୍ଟ, ସେଇଟା କେତେ କଷ୍ଟ, ଏଇ ସିନେମା ଦେଖେଇବ କି ଆପଣମାନଙ୍କୁ କେତେ କ'ଣ ସବୁ ଅଛି। ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ଆଜି ଫିଲ୍ମ ରିଲିଜ୍ ହେଉଛି ପରୀ। ଫିଲ୍ମଟି ଯେମିତି ମୁଁ ଆଗରୁ ବି କହିଛି କି ଚାଇଲ୍ଡ ଉପରେ ସିନେମା ସାରା ଭାରତରେ ଯେମିତି ହେଉଛି। ସୋ ଆଶା କରୁଛି ସିନେମା ଆପଣମାନେ ଦେଖିଲେ ବହୁତ ଭଲ ଭଲ ବାର୍ତ୍ତା ଅଛି ଏ ସିନେମାରେ, ଆଉ ଏ ସିନେମା ଯେଉଁମାନେ ବି ଦେଖିବେ ସେମାନେ ବହୁତ ଜିନିଷ ଶିଖିବେ। କାଳ୍ପନିକ ବାସ୍ତବିକ ମୁଁ କହିବିନି, ଆକ୍ଚୁଆଲି ମୁଁ କହିବି କି ଯେଉଁଟାକି ଆମେ ଯେଉଁ ମେସେଜଟା ଦେବାକୁ ଚାହୁଁଛୁ ଦର୍ଶକମାନଙ୍କୁ, ବୋଧେ ମୋର କହିବାଟା ନୟାଗଡ଼ଟା କହିବାଟା ବୋଧେ ଭୁଲ ହେଇଗଲା, ବଟ୍ ମୋର କହିବା କଥା କି ଯେଉଁଟା ବି ଭାରତରେ ଚାଇଲ୍ଡ ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ଦୁଷ୍କର୍ମ ହେଉଛି, ତା ପାଇଁ ଗୋଟେ ଭଲ ବାର୍ତ୍ତା ଦେବାକୁ ଶିଖିଛୁ। ଆଉ ଗୋଟେ ସମାଜ କି ଏଇ ସିନେମା ଦେଖିଲେ ସେ ସମାଜଟା ଶିଖିବ କି ସେମିତି କରିବା କଥା ନୁହଁ, ସେଇଟା କେତେ ଘୋର, ମାନେ କେତେ ନିନ୍ଦନୀୟ, ମୁଁ କହିବି କେତେ ନିନ୍ଦନୀୟ ସେଇଟା ସେମାନେ ବୁଝିବେ ଯେଉଁମାନେ ସିନେମା ଦେଖିବେ। ଆଉ ତାଙ୍କ ବାପାଙ୍କ କଷ୍ଟ ଆଉ ମାଆଙ୍କ କଷ୍ଟ, ସେଇଟା କେତେ କଷ୍ଟ, ଏଇ ସିନେମା ଦେଖେଇବ କି ଆପଣମାନଙ୍କୁ କେତେ କ'ଣ ସବୁ ଅଛି। ନା ନା, ଆଗରୁ ବି କରିଛି ବାପା ରୋଲ୍, ବଟ୍ ସେକେଣ୍ଡ ମାନେ ଏଇଟା ପ୍ରଥମରୁ ହିଁ ଗୋଟେ ଲଭ୍ ଷ୍ଟୋରି ଉପରେ ସିନେମା ତ ଏଇଟା ନୁହଁ, ବଟ୍ ଏଇଟା ଆକ୍ଚୁଆଲି ସିନେମାଟା ମୁଁ କହିବି ଏଇଟା ଗୋଟେ ସୋସିଆଲ୍ ମେସେଜ୍ ଉପରେ ସିନେମା। ତ ସେଥିପାଇଁ ଆଶା କରୁଛି ବାପା ହେଇକି ବି ଚେଷ୍ଟା କରୁଛି ବାପା ରୋଲ୍ଟା ଭଲ କରିବା ପାଇଁ। ସେଇଟା ତାହେଲେ ମୁଁ ସେଇଟା ଏଇଠି ରିଭିଲ୍ କରିପାରିବିନି କି କ'ଣ ପାଇଁ କଟୁରୀ ଧରୁଛି ଆଉ କ'ଣ ପାଇଁ। ମୁଁ କୁହେ କି ଯେଉଁ ଝିଅର ବି କିଛି ଅସୁବିଧା ହେଲେ ପ୍ରଥମ ତାଙ୍କର ହିରୋ, ତାଙ୍କର ସବୁ ଜିନିଷ ପ୍ରଥମ ବାପା ହିଁ ବାହାରିଅନ୍ତି। ତ ଝିଅକୁ ଯଦି କିଛି ଭୁଲ ହେବ ତ ବାପା ହିଁ ବାହାରିକି କଟୁରୀ କ'ଣ ସବୁ ଧରିବେ। ସେ କଠୋର ହେଇନି, ମାନେ ଝିଅକୁ ଉପରେ ଯାହା ବି କିଛି ହେଲେ ବାପା କେବେ ସହିପାରେନି, ତ ସେ ନ ସହିକି କେତେ ଜିନିଷ କରିଛି ସେଇଟା ଆପଣମାନେ ସିନେମାରେ ଦେଖିପାରିବେ। ଗୋଟେ ସୋସିଆଲ ମେସେଜ୍, ଗୋଟେ ବହୁତ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ। ତ ଆଶା କରୁଛି ସିନେମାଟି ଆସିଲେ, ସିନେମାଟି ଆସିଛି ଏବେ ହଲ୍ରେ ଆଉ ଆଗକୁ ବି ଚାଲିବ, ଅଲ୍ ଓଭର୍ ଓଡ଼ିଶାରେ ରିଲିଜ୍ ହେଇଛି, ତ ଆପଣମାନେ ନିଶ୍ଚୟ ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ପରୀ କେତେ ସକ୍ସେସ୍ ଦେଇପାରିବ ସେଇଟା ତ ମୁଁ କହିବା ଠିକ୍ ହେବନି। ସିନେମା ଦେଖିକି, ଦର୍ଶକମାନଙ୍କର ରିଆକ୍ସନ୍ ଦେଖିକି ଆମେ ଜାଣିପାରିବା ସେଇଟା। ଆଉ ମୁଁ ଭାବୁଛି ଯେ ସିନେମାଟି ବହୁତ ଭଲ ଲାଗିବ ସମସ୍ତଙ୍କୁ, କାହିଁକିନା ଗୋଟେ ମୌଳିକ କାହାଣୀ, ଗୋଟେ ସମାଜରେ ଘଟୁଥିବା ଗୋଟେ କାହାଣୀକୁ ନେଇକି ପରୀ ସିନେମା ତିଆରି ହେଇଛି। ଆଉ ସିନେମାଟିରେ ପୁରା ପ୍ୟାକେଜ୍ ଅଛି। ସିନେମାରେ ଆପଣ ରୋମାନ୍ସ ଦେଖିବେ, ସିନେମାରେ ଆପଣ ଆକ୍ସନ୍ ଦେଖିବେ, ସିନେମାରେ ବହୁତ ସାରା ଜିନିଷ ଅଛି, ଇମୋସନ୍ସ ଅଛି, ସେଣ୍ଟିମେଣ୍ଟସ୍ ଅଛି। ତେଣୁ ମୁଁ ଭାବୁଛି ଦର୍ଶକମାନଙ୍କୁ ଛୁଇଁବ। ପରୀକୁ ନେଇକି ଏଇଆ ମୁଁ କହିବି ଯେ ଆମେ କେମିତି ସମାଜକୁ ଗୋଟେ ସୁସ୍ଥ ସମାଜ ଗଠନ କରିବା, ଆଉ ସିନେମା ଗୋଟେ ମାଧ୍ୟମ ଯେଉଁଟା ସମସ୍ତେ ଦେଖିବାକୁ ଭଲ ପାଆନ୍ତି। ତେଣୁ ସିନେମା ମାଧ୍ୟମରେ ହଉ କେମିତି ଗୋଟେ ସୁସ୍ଥ ସମାଜ ଗଠନ କରିବା, କେମିତି ଆମେ ଆମ ଘରର ଝିଅ ସହିତ ଆମ ଘରର ପୁଅକୁ ମାନେ ଆମେ ଶିକ୍ଷା ଦେବା। ଆଉ ଏମିତି ଅସଂଖ୍ୟ ପରୀ ଅଛନ୍ତି ଦୁନିଆରେ ଯେଉଁମାନଙ୍କୁ ନ୍ୟାୟ ମିଳୁନି। ନ୍ୟାୟ କେମିତି ଆମକୁ ମିଳିବ, କେମିତି ଷ୍ଟ୍ରଙ୍ଗ ଆମ ଆଇନ ହେବ କି ଏଇ ପ୍ରକାର ଯେଉଁ ଅପରାଧୀ ଅଛନ୍ତି ତାଙ୍କୁ କଡ଼ାରୁ କଡ଼ା ସଜା ମିଳିବ, ଫଳରେ ସେମାନେ ଏମିତି ଜିନିଷ କରିବା କ'ଣ ଚିନ୍ତା ବି କରିବା ସେମାନଙ୍କର ଭାବିବେନି। ତ ଏଇ ମେସେଜ୍ ନେଇକି ସିନେମାଟି ଆସୁଛି। ଦେଖନ୍ତୁ, ମୁଁ ହେଉଛି ଗୋଟେ ଆର୍ଟିଷ୍ଟ, ମାନେ ମୁଁ ସିନେମାରେ ଆକ୍ଟିଂ କରିଛି, ତେଣୁ ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ସିନେମାଟି ହଲ୍ରେ ଆସୁ। ଆଉ ମୁଁ ସେଥିପାଇଁ ବହୁତ ହୋପଫୁଲ୍ ବି ଥିଲି, ଆଶାବାଦୀ ଥିଲି, ବହୁତ ପ୍ରାର୍ଥନା ବି କରୁଥିଲି। କିନ୍ତୁ କାହାର ସେଣ୍ଟିମେଣ୍ଟ ହର୍ଟ କରିବା ବା କାହାର ଇମୋସନ୍ସକୁ ହର୍ଟ କରିବା ଆମର ଜମା ବି ଇଣ୍ଟେନସନ୍ ନାହିଁ, କିମ୍ବା ସିନେମାଟି କେବଳ କେଉଁ ମାନେ ଜଣକୁ ଟାର୍ଗେଟେଡ଼ ବା କାହାକୁ କଷ୍ଟ ଦେବା ପାଇଁ ମଧ୍ୟ ସିନେମା କେବେ ବି ତିଆରି ହେଇନି। ସିନେମାଟି ତା'ର ନିଜର ଇଣ୍ଟେନସନ୍ ଆଉ ନିଜର ଭାଗ୍ୟ ନେଇକି ଆସିଛି ଯେ କେମିତି ଆମେ ସମାଜରେ ଏଇ ଯେଉଁ କଷ୍ଟଟାକୁ କେମିତି ଆମେ ଜିନିଷକୁ ମାନେ ଯେଉଁ ସବୁ ଅପରାଧୀ ସମସ୍ତେ ଅଛନ୍ତି ସେଇ ଜିନିଷଟାକୁ କେମିତି ଆମେ ଦୂର କରିବା, ସେଇ ମେସେଜ୍ ନେଇକି ଆସିଛି। କେମିଷ୍ଟ୍ରି ତ ମୁଁ ଭାବୁଛି ଭଲ ଥିଲା। ଦର୍ଶକମାନେ ବହୁତ ମାନେ ଆମେ ସୋସିଆଲ ମିଡ଼ିଆରେ ଯାହା ବି ସବୁ ଭିଡ଼ିଓଜ୍ ଅପଲୋଡ଼ ହେଉଥିଲା ସମସ୍ତେ ବହୁତ ଜଲ୍ଦି ଭଲ ପାଇବା ଦେଉଥିଲେ, ବହୁତ 1 ମିଲିୟନ୍ ଭ୍ୟୁଜ୍ ବି ଆସିଥିଲା ଗୋଟେ ରିଲ୍ସରେ। ବାକି ମୁଁ କହିବି କେମିଷ୍ଟ୍ରିଟା ସିନେମାରେ ହିଁ ଆପଣ ଦେଖିକି ଆପଣମାନେ କହିପାରିବେ କି କେମିତି ଲାଗିଲା। ମୋତେ କାମ କରିକି ତ ବହୁତ ଭଲ ଲାଗିଲା। ମୋତେ ତ ମୋର ରିସେଣ୍ଟଲି ବହୁତ ଭଲ ଭଲ ଗୀତ ସବୁ ରିଲିଜ୍ ହେଇଛି, ସେଇ ଭିତରୁ ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ, ସେଇଟା ଶୁଣେଇବି।
ନାକ ଗୁଣ ନାଇଲେ ସଜବାଜ ତୁ ହେଲେ କେମିତି ଦେଖିବି କହୁନୁ ମତେ? ମୋ ଆଖିକୁ କଜଳ ଭାରି ସେ କଜଳ ଦେଖିକି ତତେ ପ୍ରେମ ହେଇଛି, ମୋ ଆଖିକୁ କଜଳ ଭାରି ମାନୁଛି, ସେ କଜଳ ଦେଖିକି ତତେ ପ୍ରେମ ହେଇଛି।
ଦେଖନ୍ତୁ, ଆପଣଙ୍କ ସକ୍ସେସ୍ ଅନୁସାରେ ଆପଣ କେଉଁ ଜିନିଷଟା ଖୁସି ମିଳୁଛି, ସେଇ ଜିନିଷଟା ଆପଣ ଡିସାଇଡ଼୍ କରିପାରିବେନି। ଆପଣଙ୍କୁ ଅନ୍ତରକୁ ଯେଉଁ ଜିନିଷଟା ଖୁସି ଦେଉଛି, ସେଇଟା ଆପଣ ଡିସାଇଡ଼୍ କରିବେ ଯେ ଆପଣଙ୍କୁ ଭଲ ଲାଗୁଛି। ଡକ୍ଟର ହିସାବରେ ତ ମୁଁ ସକ୍ସେସ୍ ହେଇନି। ମୁଁ ତ ଗତ ବର୍ଷ ପାସ୍ କରିଛି, ଏଇ ବର୍ଷ ମୁଁ ଜଏନ୍ କରିଛି। କିନ୍ତୁ ମୋତେ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ମିଳୁଛି, ଲୋକଙ୍କର କଷ୍ଟ ଦୂର କରିବା ପରେ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ମିଳୁଛି, ସେଇଥିରେ ମୁଁ ଅଧିକା ଖୁସି ହେବି। ଆଉ ଲୋକମାନେ ଏଣ୍ଟରଟେନମେଣ୍ଟ ହେଉଛନ୍ତି, ସେଇଟା ବହୁତ ଭଲ ଜିନିଷ ଆଉ ସେଇଟା ବି ଆଗକୁ ଚାଲିବ।